ଆସନ୍ତା 5 ତାରିଖ ଭିତରେ ବୁଥ୍ କମିଟି ଗଠନ କରିକି ଜଣେଇବେ। ଆସନ୍ତା 10 ତାରିଖ ଭିତରେ ସବୁ ବୁଥ୍ କମିଟି ବାଲାଙ୍କୁ ନେଇକି ଜିଲ୍ଲାସ୍ତରୀୟ ମିଟିଂ ହେବ ପ୍ରସ୍ତୁତି ପାଇଁ। ଏତଦ୍ ବ୍ୟତୀତ ଆଉ ଯାହା
ସାର୍, 8 ତାରିଖ ଦିନ ବିଜେଡିକୁ କାଉଣ୍ଟର କରିବ କଂଗ୍ରେସ ଜିଲ୍ଲା ସ୍ତରରେ
ନାଇଁ, 8 ତାରିଖ ଦିନ ବିଜେଡ଼ି ଦଳ ତରଫରୁ ଯାଇକି ଦିଲ୍ଲୀରେ କ'ଣ ଚାଷୀମାନଙ୍କର
ସଂସଦ ଘେରାଉ, ସଂସଦ ଘେରାଉ।
କ'ଣ କରିବେ, ସଂସଦ ଘେରାଉ କରିବେ।
ସମାବେଶ।
ମୁଁ ତ ବୁଝିପାରୁନାହିଁ ଯେ କ'ଣ ପାଇଁ ସଂସଦ ଘେରାଉ କରିବେ। ସେ ତ ନିଜେ କହିଥିଲେ 2930 ଟଙ୍କା ଲେଖା ଦେବେ ବୋଲି ପ୍ରାଇସ୍, ତାକୁ ତ ଦେଲେ ନାହିଁ। ବୋନସ୍ ଦେବେ ବୋଲି କହିଲେ, ଟଙ୍କାଟିଏ ବି ବୋନସ୍ ଦେଲେ ନାହିଁ। ଏବଂ ଯାହା ଯାହା ଚାଷୀମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଜେଡ଼ି ସରକାର କିଛି କଲେ ନାହିଁ। ଇଏ ଲୋକଙ୍କୁ ଭୂତେଇବା ପାଇଁ, ଓଡ଼ିଶା ଲୋକଙ୍କୁ ମାନେ ଭୂତେଇବା ପାଇଁ ଇଏ ଗୋଟେ କୌଶଳ ତାଙ୍କର। ଆଉ ଯାହା ପାଖରେ ବି କରୁଛନ୍ତି, ସିଏ ବି ତ ଚାଷୀମାନଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଲେ କି ନାହିଁ, ଆଉ ସିଏ ଦୁଇ ଜଣ ଯାକ ତ ସମାନ, ଆଉ ସିଏ କାହିଁକି ହେଁସ ଧୋଇବେ ମୁଁ ଜାଣିପାରୁନି।
ତାହେଲେ କ'ଣ କରିବେ ସାର୍? କଂଗ୍ରେସ କ'ଣ କରିବ? କଂଗ୍ରେସ କ'ଣ କରିବ?
କଂଗ୍ରେସ କଣ କରିବ ସେଦିନ?
କଂଗ୍ରେସ ଆମେ ଓଡ଼ିଶାରେ ସେଇ 8 ତାରିଖ ଦିନ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଚାଷୀମାନଙ୍କର ରାଲି ଏବଂ ମିଟିଂ ଆନ୍ଦୋଳନ କରିବୁ।
ସାର୍, ମୋଦି ଆସୁଛନ୍ତି 5 ଆଉ 16ରେ, ଖୋର୍ଦ୍ଧା ଆସିଗଲେ, 5 ଆଉ 16ରେ ଆସୁଛନ୍ତି, କେମିତି ଦେଖୁଛନ୍ତି?
ଦୁଇ ଏତେ ଆପଣ କାହିଁକି ମୋଦିଙ୍କ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ଆହୁରି ତାଠୁ ବେଶୀ ଥର ଆସିବେ
ରାହୁଲ
ସେ, ଆହୁରି ବେଶୀ ଥର ଆସିବେ। ସିଏ ବର୍ତ୍ତମାନ ଶାସନରେ ଅଛନ୍ତି, ଅର୍ଥର ତାଙ୍କର ଅଭାବ ନାହିଁ। ସିଏ ଦଖଲ କରିବେ ବୋଲି, ସେଇ ମାଧ୍ୟମରେ ଦଖଲ କରିବେ ବୋଲି ପ୍ରସ୍ତୁତ। ସେଇ ମାଧ୍ୟମରେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଆଉ ଏ ଯେଉଁ 5ଟା ରାଜ୍ୟରେ ଇଲେକ୍ସନ୍ ଦଖଲ କଲେ ନାହିଁ, କିଏ ମନା କରୁଥିଲା?
ସାର୍, ଗୁରୁମନ୍ତ୍ର କ'ଣ ଦେଲେ?
ଇମ୍ପାକ୍ଟ ରହିବନି, ଇମ୍ପାକ୍ଟ ରହିବନି, ଇମ୍ପାକ୍ଟ ରହିବନି।
ଗୁରୁମନ୍ତ୍ର
ଅତୀତରେ ତ 2014 ମସିହାରେ ଇମ୍ପାକ୍ଟ ରହିନାହିଁ, ବର୍ତ୍ତମାନ ରହିବ ବୋଲି ଆପଣମାନେ କାହିଁକି
ହଉ ଛାଡ଼, ଆଜି
ସାର୍,
ବିଶ୍ୱାସ କରୁଛନ୍ତି?
କଣ?
ଗୁରୁ।